ଦେଖିଲେ ଯଦି ମୁଁ ଏଇନା 5 ବର୍ଷ ଏଠି ମୁଁ କରିଦେଉଛି, ଯଦି ମୁଁ ପଇସାରେ କିଛି ବିକ୍ରି ହେଇଯାଉଛି, ତାହେଲେ ମୁଁ ମୋର ପଇସାକୁ ପଇସା ଆସିଲା ଏବଂ ମୋର ସ୍ଥିତି ରହିଲା ନିଶ୍ଚିତ। ସୁଧାମୟୀ ଦାସ, ବାରିପଦା, ୱାର୍ଡ଼ ନମ୍ବର 10। ସିଏ ଯେଉଁ ଟାଇପ୍ର ଧୋକା ଦେଲେ, ସେଟା କଥାରେ କି ଭାଷାରେ ବର୍ଣ୍ଣନା କରିହେବନି। ସିଏ ଯେଉଁ କହୁଛନ୍ତି ମୁଁ ଦେଶ ସେବା ପାଇଁ କରୁଛି, କ'ଣ ଦେଶ ସେବା ପାଇଁ କରିଛନ୍ତି? ସେ ପ୍ରଥମରେ କୁର୍ମୀ ସମାଜକୁ ଧୋକା ଦେଇଛନ୍ତି, ନିଜ ଦଳକୁ ଧୋକା ଦେଇଛନ୍ତି। ଦଳ ଯେଉଁଠି ତାଙ୍କୁ ନେଇକି ସର୍ବୋଚ୍ଚ ଶିଖରରେ ବସେଇଥିଲା, ତାଙ୍କର କୌଣସି ସେମିତି କ୍ୱାଲିଟି ନଥାଇକି ତାଙ୍କୁ ନେଇ ସର୍ବୋଚ୍ଚ ଶିଖରରେ ବସେଇଥିଲା, ତାର ପ୍ରତିଦାନ କ'ଣ ଏଇଟା? ସେ ଦେଇନଥିଲା। କୁର୍ମୀ ସମାଜକୁ ଧୋକା ଦେଇଛନ୍ତି, ଆପଣଙ୍କର ପରିବାରକୁ ଧୋକା ଦେଇଛନ୍ତି। ସିଏ ଯେଉଁ ଦେଶ ସେବା କରିବା ନାଁରେ ଯେଉଁ କହିଛନ୍ତି, କ'ଣ ଦେଶ ସେବା କଲେ? ଦେଶ ସେବା ଯଦି କରିବାର ଥାନ୍ତା, ସେ ସମସ୍ତଙ୍କର କରିପାରିଥାନ୍ତେ। କିନ୍ତୁ ଦେଶ ସେବା କରିବା ନାଁରେ ସିଏ ଆଜି ଯେଉଁ ଏତେ ବଡ଼ ଧୋକା ଦେଇଛନ୍ତି ବିଜୁ ଜନତା ଦଳକୁ, ଏଇଟା ଗୋଟେ ଚରମ ପଦାଘାତ। ତ ଇଏ ଯେଉଁ ଆର ପରିଣାମ ସେ ନିଶ୍ଚିତ ଭୋଗିବେ। ସେ କୌଣସି ଜାଗାରେ କାହାକୁ ଦିନେ ସାହାଯ୍ୟ କରିନାହାନ୍ତି, କାହାରି ପ୍ରତି ସହାନୁଭୂତି ଦେଖାଇ ନାହାନ୍ତି। ତଥାପି ନବୀନ ସରକାର ତାଙ୍କୁ ନେଇକି ଉଚ୍ଚ ପଦବୀରେ ବସେଇଥିଲେ। ଏଠି ଏଇ ଜାଗାରେ ବସେଇବାର ଅର୍ଥ କ'ଣ? ସିଏ ବିକ୍ରି ହେଇଯିବାର? ତ ସେ କୁର୍ମୀ ସମାଜର ଗୋଟେ ଉଚ୍ଚ ପଦାଧିକାରୀ ଥିଲେ, କୁର୍ମୀ ସମାଜକୁ କରିଥିଲେ। ନିଶ୍ଚିତ। ସିଏ ଯିଏ ସାମାନ୍ୟ କଥାରେ ସିଏ ଯଦି କ'ଣ, ତାଙ୍କୁ ତ କୌଣସି କେବେ ବି ପାର୍ଟି ତାଙ୍କୁ ପଦାଘାତ କରିନି, ଅପମାନ କରିନି, ତାଙ୍କୁ ସବୁ କ୍ଷେତ୍ରରେ ତାଙ୍କୁ ଇମ୍ପୋର୍ଟାନ୍ସ ଦେଇକି ଆସିଛି। କେବଳ ଇଏ ଭାରତୀୟ ଜନତା ପାର୍ଟିର ପ୍ରରୋଚନାରେ ସେ ବିକ୍ରି ହେଇଯାଇଛନ୍ତି ଏବଂ
ନେତା ଦଳ ବଦଳିବା ଏଟା ତ ଆମ କଥା ହେଲାଣି। ଲେଖାଶ୍ରୀ ମଧ୍ୟ କିଛି ଦିନ ପୂର୍ବରୁ ବିଜେଡିରେ ଜଏନ୍ କରିଥିଲେ, ତ ତା ପାଇଁ ଆପଣ ଏତେ ବିରୋଧ କରିବାର କ'ଣ ଅଛି?
ବିରୋଧ କରିବାର ଏଇଥିପାଇଁ ଅଛି ଯେ ଯଦି ତାଙ୍କର ଯିବାର ଥିଲା, ଇଲେକ୍ସନ ଆଗରୁ ଯାଇଥିଲେ ଚଳିଥାନ୍ତା। ଇଲେକ୍ସନ ପରେ ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟି ଯେତେବେଳେ ଭଲ ସ୍ତରକୁ ଚାଲି ଆସିଲା, ସେ ଦେଖିଲେ 5 ବର୍ଷ ବର୍ତ୍ତମାନ ଏଇନା ବିଜୁ ଜନତା ଦଳ ତ ସାଧାରଣ ଭାବରେ ରହିବ ବା ବିଜୁ ଜନତା ଦଳ କୌଣସି ଉପରକୁ ଯାଇପାରିବନି କି ତାର ସେ ଅପୋଜିଟ୍ ପାର୍ଟିରେ ରହିଲା। ତେଣୁ ସେ ଦେଖିଲେ ଯଦି ମୁଁ ଏଇନା 5 ବର୍ଷ ଏଠି ମୁଁ କରିଦେଉଛି, ଯଦି ମୁଁ ପଇସାରେ କିଛି ବିକ୍ରି ହେଇଯାଉଛି, ତାହେଲେ ମୁଁ ମୋର ପଇସାକୁ ପଇସା ଆସିଲା ଏବଂ ମୋର ସ୍ଥିତି ରହିଲା ନିଶ୍ଚିତ।
ପ୍ରୁଫ୍ ଅଛି କି ମ୍ୟାଡ଼ାମ?
ଶୁଣନ୍ତୁ, ଆମର ଗୋଟେ କଥା ହେଉଛି, ସବୁ ଜିନିଷକୁ ପ୍ରମାଣ ଦିଆଯାଇପାରେ ନାହିଁ। କିଛି ଜିନିଷ ଲୋକଶ୍ରୁତି। ବର୍ତ୍ତମାନ ସିଏ ଯେତେ ଟଙ୍କାରେ ବିକ୍ରି ବି ହେଇଥାନ୍ତୁ, ଲୋକ ତାଙ୍କୁ ନିଶ୍ଚିତ କହିବେ ଇଏ ପଇସାରେ ବିକ୍ରି ହେଇଛନ୍ତି। କୁର୍ମୀ ସମାଜକୁ କ'ଣ ସିଏ ବିଜୁ ଜନତା ଦଳରେ ସିଏ ପ୍ରାଧାନ୍ୟ ଦେଇପାରିନଥାନ୍ତେ କି? ମୋର କହିବା କଥା, ଯଦି ସେ ବିଜୁ ଜନତା ଦଳରେ ପ୍ରାଧାନ୍ୟ ଦେଇପାରିଲେନି, ସିଏ ଭାରତୀୟ ଜନତା ପାର୍ଟିରେ କେମିତି ପ୍ରାଧାନ୍ୟ ଦେଇପାରିବେ? ଏବଂ ଏଇଟା ଗୋଟେ ପ୍ରି ପ୍ଲାନ୍ ଏବଂ ମାନେ ଏଠି ପଇସା ପତ୍ରର କାରବାର ହେଇକି ସେ ସେଟା କରିଛନ୍ତି।